ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 2 ଦିନ ବଢ଼ିଲା ଫୟାଜ ରେହମାନର ରିମାଣ୍ଡ ଅବଧି। ସେପଟେ ଜେରାରୁ ମିଳିଲା ଚାଞ୍ଚଲ୍ୟକର ସୂଚନା। ବିନା ପଞ୍ଜୀକରଣରେ ସାରା ରାଜ୍ୟରେ ଚାଲିଥିଲା 25ଟି ସେଲ୍ଟର ହୋମ୍, ବିଦେଶରୁ ଆସୁଥିଲା ଫଣ୍ଡିଂ। କାର୍ତ୍ତିକେଶ୍ୱର ଭସାଣକୁ ନେଇ ଯାଜପୁର ଜିଲ୍ଲା ଛତିଆର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଢେଲାପଥର ମାଡ଼ରେ ଅନେକ ଆହତ, ଭାଙ୍ଗିଲା ଗାଡ଼ି ମୋଟର। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଧାନ କିଣା ନେଇ ନୂଆପଡ଼ା ତୋରବଡ଼ ମଣ୍ଡିରେ ଅନିୟମିତତା ଅଭିଯୋଗ। କ୍ୱିଣ୍ଟାଲ ପିଛା 3ରୁ 4 କିଲୋ ଧାନ କାଣ୍ଟଛାଣ୍ଟ ଅଭିଯୋଗ। ଏଫଏକ୍ୟୁ ନେଇ ମିଲର ଧାନ ନ କିଣିବାରୁ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଏବଂ ନୀଳଗିରି ବ୍ଲକ ଅଯୋଧ୍ୟା ଗ୍ରାମ ସୋର ନଈରୁ ମିଳିଲା ପୁରାତନ ମନ୍ଦିରର ଅଂଶବିଶେଷ। ଜୈନ କୀର୍ତ୍ତି ହୋଇଥିବା ନେଇ ଗବେଷକଙ୍କ ମତ। ଖନନ ସହ ସଂରକ୍ଷଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ଅଞ୍ଚଳବାସୀଙ୍କ ନିବେଦନ। ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ କେଳେଙ୍କାରୀର ଗୁମର ଖୋଲୁଛି। ଫୟାଜ ରେହମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାଳିବା ଆଜି କୋର୍ଟରେ ହାଜର କରିଥିଲା ପୋଲିସ ଏବଂ ଏବେ ପଚରାଉଚରା ଲାଗି ପୁଣି 2 ଦିନିଆ ରିମାଣ୍ଡରେ ଆଣିଛି ଢେଙ୍କାନାଳ ପୋଲିସ। ସେଲ୍ଟର ହୋମ୍ ନିର୍ଯାତନା ଘଟଣାରେ ଘନ ଘନ ଜେରା କରି ଚାଞ୍ଚଲ୍ୟକର ତଥ୍ୟ ସଂଗ୍ରହ କରିଛି। ସେଲ୍ଟର ହୋମ୍ ପକ୍ଷରୁ ବିଭିନ୍ନ ସୂତ୍ରରୁ ବାର୍ଷିକ ପ୍ରାୟ 16 କୋଟି ଟଙ୍କା ସଂଗ୍ରହ କରାଯାଉଛି। ଏଥିରୁ ପ୍ରାୟ 14ରୁ 15 କୋଟି ଟଙ୍କା ବିଦେଶରୁ ସଂଗ୍ରହ ହେଉଥିବା ଢେଙ୍କାନାଳ ଏସ୍ପି ସନ୍ତୋଷ ନାୟକ ସୂଚନା ଦେଇଛନ୍ତି। ଏଥିସହିତ ଓଡ଼ିଶା ସୋସାଇଟି ଆକ୍ଟ ଏବଂ ଜେଜେ ଆକ୍ଟରେ ମଧ୍ୟ ସେଲ୍ଟର ହୋମ୍ର ପଞ୍ଜୀକରଣ ହୋଇନାହିଁ। ବିନା ପଞ୍ଜୀକରଣରେ ଓଡ଼ିଶାରେ ସେଲ୍ଟର ହୋମ୍ ଚାଲୁଥିଲା ବୋଲି ଏସ୍ପି କହିଛନ୍ତି।
ଫରେନ୍ ଫଣ୍ଡିଂ ଉପରେ ଦେଖୁଥିଲୁ ତାଙ୍କର କେନ୍ଦ୍ରୀୟ ରେଜିଷ୍ଟ୍ରେସନ୍ ଅଛି କି ନାହିଁ ଏବଂ ଫରେନ୍ ଫଣ୍ଡିଂ ଯଦି ଗୋଟେ NGO ଆଣେ ତାହେଲେ ତାକୁ ୟୁଟିଲାଇଜେସନ୍ କରାଯାଉଛି କି ନାହିଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଉଛି ନାହିଁ, ଅଡ଼ିଟ୍ ହେଉଛି କି ନାହିଁ ଏବଂ ତାର ରିଟର୍ଣ୍ଣ ପ୍ରତିବର୍ଷ ଫାଇଲ୍ ହେଉଛି କି ନାହିଁ, ସେ ସମ୍ବନ୍ଧୀୟ ମଧ୍ୟ ଆମେ ତଥ୍ୟ ସଂଗ୍ରହ କରିଛୁ। ଆଉ ଯାହା ଆମେ ମୋଟାମୋଟି ଦେଖୁଥିଲୁ, ସେ ସଂସ୍ଥା ପାଖାପାଖି 14-15 କୋଟି ଟଙ୍କା ପ୍ରତିବର୍ଷ ଏସବୁ କାମରେ ସେ ବ୍ୟବହାର କରୁଛି। ସେ ଭିତରେ ତାଙ୍କର ପିଲାମାନଙ୍କର ଏଜୁକେସନ୍ ଲାଇନ୍ ଅଛି, ତାଙ୍କର ନିଜର ଜାଗା କିଣିବା, ବିଲ୍ଡିଂ ତିଆରି କରିବା, ଏସବୁ ମଧ୍ୟ ଖର୍ଚ୍ଚ ତା ଭିତରେ ସବୁ ସେମାନେ ଶୋ କରିଛନ୍ତି। So collection of money from foreign source ଆଉ ଲୋକାଲ୍ ସୋର୍ସ ଏବଂ ଏକ୍ସପେଣ୍ଡିଚର, ତାର ଗୋଟେ ଅଡ଼ିଟ୍ ରିପୋର୍ଟ ଜଣେ କଲିକତାର ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫାର୍ମ ଥ୍ରୋରେ ସେମାନେ କରୁଛନ୍ତି। ଆଉ ବାକି ରହିଲା ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଧର୍ମାନ୍ତରୀକରଣ କଥା ଉଠୁଛି, ସେଇଟା ଉପରେ ଆମେ ଯାହା ତଥ୍ୟ ପାଇଲୁ, ସେଇଟା ସେଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସେଇଟା ଓଡ଼ିଶାର ନୁହଁ, ସେଇଟା ହେଲା ସାଲଗଡ଼ିଆରେ। ତେଣୁ ସାଲଗଡ଼ିଆରେ ଆମକୁ ବର୍ତ୍ତମାନ କନଫର୍ମ ହେବାକୁ ପଡ଼ିବ ଯେଉଁ ଲୋକେସନ୍, ଯେଉଁ ହୋଲି ଡିପ୍ରେ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ପାଣିର କୁଣ୍ଡ ଯେଉଁଠିକି ଡିପ୍ କରାହେଉଛି ପିଲାମାନଙ୍କୁ, ସେଇଟା ସାଲଗଡ଼ିଆରେ ଅଛି ବୋଲି ଯାହା ତଥ୍ୟ ଆମେ ସଂଗ୍ରହ କରିଛୁ। ତ ଆମେ ଚେଷ୍ଟା କରିବୁ ସେଟାର ସତ୍ୟାସତ୍ୟ ପୁଣି ବେଙ୍ଗଲ ଗୋଟେ ଟିମ୍ ପଠେଇକି ବାହାର କରିବା। ପଞ୍ଜୀକୃତ ସେମାନେ ପଶ୍ଚିମବଙ୍ଗର ସୋସାଇଟି ଆକ୍ଟରେ କରିଛନ୍ତି, ଓଡ଼ିଶାରେ କୌଣସି ସୋସାଇଟି ଆକ୍ଟର ରେଜିଷ୍ଟ୍ରେସନ ସେମାନେ ଦେଖାଇ ପାରୁନାହାନ୍ତି। ତେଣୁ ତା ବାବଦରେ ଯାହା ବିଧି ଅଛି, ଯାହା କାର୍ଯ୍ୟାନୁଷ୍ଠାନ ଅଛି, ମୁଁ ADMଙ୍କ ସହିତ ଆଲୋଚନା କରିଛି ଆଜି। ଯେହେତୁ ଆମର ଓଡ଼ିଶାରେ ADM registration authority, ତେଣୁ ତାଙ୍କ ସହିତ ମୁଁ କଥା ହେଇଛି ଏବଂ ଆମର ପୁଲିସ ଅଫିସର, ମହିଳା ପୁଲିସ ଅଫିସର ଇନକ୍ୱାରି କରିଛନ୍ତି, ଝିଅମାନେ ସ୍ପଷ୍ଟ ବୟାନ ଦେଇଛନ୍ତି, ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରେକର୍ଡ଼ କରାଯାଇଛି, ସେ ବିଷୟରେ ଆଉ କିଛି ଦ୍ୱିଧା ନାହିଁ। ଯେହେତୁ ୟାଙ୍କର ଲିଙ୍କଟା ବିଭିନ୍ନ ରାଜ୍ୟ ସହିତ ଏବଂ ବିଭିନ୍ନ ଜିଲ୍ଲା ସହିତ ସମ୍ପୃକ୍ତ ଏବଂ ମାନେ ରାଜ୍ୟ ବାହାର ସହିତ ମଧ୍ୟ ସମ୍ପର୍କ, ସେଥିପାଇଁ ଆଜି ଆଉ ଥରେ ଆମେ ଆବେଦନ କରିବୁ ଆଉ 2-3 ଦିନ ରିମାଣ୍ଡରେ ତାଙ୍କୁ ଆଣିବା ପାଇଁ। ଆଜି ସୀମାଞ୍ଚଳ ନାୟକ ତାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କଲା ପରେ ଆଉ କିଛି ତଥ୍ୟ ଆମକୁ ମିଳିବ ବୋଲି ଆମକୁ ଯାହା ବିଶ୍ୱାସ। ଯାହା ତଥ୍ୟ ଆସିବ ତାକୁ ପୁଣି କାଉଣ୍ଟର ଭେରିଫିକେସନ୍ କରିବା ପାଇଁ ପୁଣି ତାଙ୍କର ଚେୟାରମ୍ୟାନ୍ ସହିତ ଆମର ଯଦି ରିମାଣ୍ଡ ଆମେ କୋର୍ଟ ଆମକୁ ଏଲାଉ କରିବେ, ପୁଣି ତାଙ୍କୁ ଆମେ କନଫ୍ରଣ୍ଟେସନ୍ କରିବୁ, ସେଇ ମ୍ୟାଟର ଉପରେ ଆଉ ଥରେ ତାକୁ ଆଲୋଚନା କରିବା ପାଇଁ ଆମେ ଏ ବ୍ୟବସ୍ଥା।
ଯାଜପୁର ଜିଲ୍ଲା ବୈରୀ ଥାନା ଛତିଆରେ କାର୍ତ୍ତିକେଶ୍ୱର ମେଢ଼ ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷ ଯୋଗୁଁ ବ୍ୟାପକ ଭଙ୍ଗାରୁଜା। ଭସାଣ ବେଳେ ଦୁଇ ସାହି ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଟେକାପଥର ମାଡ଼ରେ ଅନେକ ଆହତ ହୋଇଥିବା ବେଳେ ଅନେକ ଗାଡ଼ି ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଖବର ପାଇବା ପରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।
ଆମ ଏରିଆରେ ପୁଅ ପିଲା, ଆମ ଘର ଲୋକ ଗାର୍ଡିଆନ କେହି ନଥିଲେ। ଆମେ ଏଠି ଠିଆ ହେଇକି ମେଢ଼ ଦେଖୁଛୁ। ସେମାନେ 100 ଖଣ୍ଡ ଲୋକ ପଶି ଆସିଲେ, ବାଡ଼େଇ ଲୁଗାପଟା ଚିରି, ଗାଡ଼ି ପୁରା ଅସଂଖ୍ୟ ଗାଡ଼ି ଥୁଆ ହେଇଛି, ବାଇକ୍ କତରୁ ଇଣ୍ଡିକା କତରୁ ବୋଲେରୋ ପର୍ଯ୍ୟନ୍ତ ସବୁ ଭାଙ୍ଗି ଦେଇଛନ୍ତି। ପ୍ଲସ୍ ଲୁଗାପଟା ଚିରିଛନ୍ତି। ଗୋଟେ ଅଭିଆଡ଼ି ଝିଅକୁ ତାକୁ ବ୍ୟବହାର ଖରାପ କରି ଗଲେ, ଘୋଷାରି ଆଣ, ତାକୁ ଅସଭ୍ୟ ଭାଷା ତାକୁ ଗାଳି ଦେଇଛନ୍ତି। ତାପରେ ପୋଲିସ ଥିଲେ, ପୋଲିସ ମାନେ କହୁଛନ୍ତି, ଆମେ କହିଲାଠୁ ପୋଲିସ ମାନେ କହୁଛନ୍ତି ତମେ ଘରକୁ ପଳା। ସେମାନେ ଭୁଲରେ ଗଳି ଆସିଲେ।
ଛତିଆରେ ତାଙ୍କର ପୂର୍ବ ରାଗକୁ ନେଇକି ଛତିଆ ଏବଂ କମ୍ପାନୀ ବଜାର ପିଲାଙ୍କ ଭିତରେ ମେଢ଼ ଯିବା ସମୟରେ ଗୋଟେ ଢେଲା ପଥର ମାଡ଼ ପରସ୍ପର ଭିତରେ ହେଇଥିଲା, ତୁମୁଳକାଣ୍ଡ ହେଇଥିଲା। ସେ ସଂକ୍ରାନ୍ତରେ ବୈରୀ ଥାନାରେ କେସ୍ ବାସ୍ ରୁଜୁ ହେଇଛି ଏବଂ ତଦନ୍ତ ପରିସରଭୁକ୍ତ ଅଛି ଏବଂ ବର୍ତ୍ତମାନ ତଦନ୍ତାଧୀନ ଅଛି।
ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ନିକଟରୁ 950 ଲିଟର ଦେଶୀ ରନ୍ଧା ମଦ ସହ ବିପୁଳ ସାମଗ୍ରୀ ଜବତ କରିଛି କଟକ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍। ଏକ ପିକଅପ୍ ଭ୍ୟାନ୍ରେ ଚୋରା ଚାଲାଣ ବେଳେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଏହି ସଫଳତା ପାଇଛି। ଏ ଘଟଣାରେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ଅବକାରୀ ବିଭାଗ ପଚରାଉଚରା କରୁଛି। ଦେଶୀ ମଦ ନେଇ ଗାଡ଼ିଟି ବାଲେଶ୍ୱରରୁ ବାଲିଖଣ୍ଡ ଅଞ୍ଚଳକୁ ଆସୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଜାଲ ନୋଟ୍ ଜବତ। 3 ଜଣ ବ୍ୟକ୍ତିଙ୍କଠାରୁ 5ଟି ଜାଲ ନୋଟ୍ ଜବତ କରିଛି ସହଦେବ ଖୁଣ୍ଟା ପୋଲିସ। 3 ଜଣ ବ୍ୟକ୍ତି ଝାଡ଼ଖଣ୍ଡରୁ ଆସି ରେମୁଣା ଯିବା ପାଇଁ ଏକ ଅଟୋକୁ ପଚାରିଥିଲେ। ଏହାପରେ ସେମାନେ ଅଟୋ ଚାଳକଙ୍କୁ 3ଟି 100 ଟଙ୍କିଆ ନୋଟ୍ ଦେଇଥିଲେ। ନୋଟ୍କୁ ନେଇ ଅଟୋ ଚାଳକଙ୍କ ସନ୍ଦେହ ହେବାରୁ ସେ ସ୍ଥାନୀୟ ଲୋକଙ୍କୁ ଏକାଠି କରିଥିଲେ। ଏହାପରେ ସମସ୍ତ 3 ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସହଦେବ ଖୁଣ୍ଟା ପୋଲିସକୁ ହସ୍ତାନ୍ତର କରିଥିଲେ। 3 ଜଣ ବ୍ୟକ୍ତିଙ୍କୁ ନେଇ ପଚରାଉଚରା କରୁଛି ପୋଲିସ।
ଜାଲ ନୋଟ ବେପାର କରୁଛନ୍ତି ଏମାନେ। ସକାଳଠୁ ଆସିକି ଗୋରିଆ କହୁଛନ୍ତି। ଫାଣ୍ଡି ଛକ ଆଡ଼ୁ ଆସିଲେ, ଆସିକି ଅଟୋ ଷ୍ଟାଣ୍ଡ ପଚାରିଲେ ଗନିପୁର ଯିବା। ଗନିପୁର ଆମେ କହିଲୁ 150 ଟଙ୍କା ଭଡ଼ା। ତାପରେ ସେମାନେ ଗନିପୁର ଯାଇଛନ୍ତି, ଗନିପୁର ବି କିଛି କଲେକ୍ସନ୍ କରିଥିବେ। ତାପରେ ଏଇଠି ଶୁଣିଲା ବେଳକୁ ଦେଖ ଆମ ଅଟୋବାଲା ଭାଇଙ୍କୁ ଦେଉଛନ୍ତି ଜାଲ ନୋଟ, ସେ ଯାହାଫଳରେ ସେମାନେ ଧରା ପଡ଼ିଲେ। ଯେ ଆମର ଅଟୋବାଲା ଭାଇ ନେଇକି ଆସିବାରକୁ ସେ ଯେ ଜାଲ ନୋଟ ବଳେଇଲା, ସେଇଠୁ ସେମାନେ ପୁଲିସକୁ ଫୋନ୍ ଧରିକି ତାଙ୍କୁ ଅଟକେଇଲେ।
हम जामताड़ा मदरसा में रहते हैं, उसी का मदरसा का चंदा करने के लिए आए हैं। अब पता नहीं भाई, ये 3-4 ठो नोट हम लोग को कल वहाँ चंदा कर रहे थे चांदीपुर, क्या नाम है जी, बल्लमगढ़ी में कौन दिया हम लोग को ये पता नहीं है। बाकी सारा चीज हम लोगों से देख लीजिए, हम लोग का आईडी वगैरह सब देख लीजिए। मैं हम लोग का एक भांजा भी यहाँ कपड़ा व्यवसाय करता।
ଧାନ କିଣା ନେଇ ନୂଆପଡ଼ା ଜିଲ୍ଲା ମଣ୍ଡିରେ ଅନିୟମିତତା ଅଭିଯୋଗ। ଜିଲ୍ଲାରେ ଖୋଲାଯାଇଥିବା 61ଟି ମଣ୍ଡି ମଧ୍ୟରୁ ଅଧିକାଂଶ ସ୍ଥାନରେ ଧାନର ଏଫ୍ଏକ୍ୟୁ ନେଇକି ଦେଖାଦେଇଛି ବିବାଦ। ମିଲର ଚାଷୀଙ୍କଠାରୁ ଧାନ କିଣୁନଥିବା ବେଳେ ଯେଉଁ ସ୍ଥାନରେ ଧାନ କିଣା ଯାଉଛି ସେଠି କାଣ୍ଟଛାଣ୍ଟ ହେଉଥିବା ଅଭିଯୋଗ ହେଉଛି। ସେପଟେ ଏହି ଅଭିଯୋଗକୁ ଜିଲ୍ଲା ଯୋଗାଣ ଅଧିକାରୀ ଖଣ୍ଡନ କରିଥିବା ବେଳେ ଧାନ କିଣାରେ ଶିଥିଳତା ହୋଇଥିବା ସ୍ୱୀକାର କରିଛନ୍ତି।
ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। 3 ଦିନ ଧରି ଧାନ ବିକିବା ଲାଗି ଅପେକ୍ଷାରେ ରହିଛନ୍ତି ଚାଷୀ। ଇଏ ହେଉଛି ନୂଆପଡ଼ା ତୋରବଡ଼ ଧାନ ମଣ୍ଡିର ଦୃଶ୍ୟ। ଧାନର ଏଫ୍ଏକ୍ୟୁ ନେଇ ମିଲରମାନେ କିଣିବାକୁ ମନା କରିବାରୁ ମଣ୍ଡିରେ ଧାନ ପଡ଼ି ରହିଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, କୁଇଣ୍ଟାଲ ପିଛା ଧାନ 3ରୁ 4 କିଲୋଗ୍ରାମ କାଣ୍ଟଛାଣ୍ଟ କରିବାକୁ ଚାଷୀ ମନା କରିବାରୁ ମିଲର ଧାନ କିଣୁନଥିବା ଅଭିଯୋଗ ହୋଇଛି।
ଧାନ ବେଚି ଆଣିଥିଲୁ ଗାଈଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବିକ୍ରି ହୋଇନାହିଁ। ଯାହାହେଲେ ମିଲର ବାଲା ଆସୁନାହାନ୍ତି, କାଟିବ ବୋଲି କହୁଛନ୍ତି। 3 କିଲୋ କ୍ୱିଣ୍ଟାଲ ପ୍ରତି କାଟିବ ବୋଲୁଛନ୍। ଏଥିପାଇଁ ଦୁଇ ଲୋକ ଡିସାଇଡ଼ ହେଇପାରିଲା ଆଜ୍ଞା। ଧାନ ସବୁ ପଡ଼ି ରହିଛି, ଆମେ ରାତି ସାରା ଅନିଦ୍ରାରେ ପଡ଼ିଛୁ। ଏମନ କୌଣସି ସୁବିଧା ଚାଷୀମାନଙ୍କର ସୁବିଧା ହେଉନାହିଁ।
କାଏଁ ଯେ ବିକ୍ରି ନି ହେବାର୍ ଯେ ଆମ୍କେ ତ କାଲ୍ ବିକ୍ରି ହେବା ବୋଲି ଟୋକନ୍ କାଟିକରି ଦେଲେ। ଏ ରବିବାର ଦିନ, ସୋମବାର ଦିନ ଆମେ ଧାନ ପକେଇଛୁଁ, ବିକ୍ରି ହେବା, ମିଲର ଆଇବେ ଉଠାବେ ବୋଲି କହିଲେ। ଏବେ ପତେ କେନ୍ ମିଲର ଆମର୍ ନିକେ ଆବାର୍ ନେଇ। ଯିଏ ବି ଆସୁଛେ, ଏଫଏଫଓ ଧାନ ବାହାରିଲେ ଆମେ ଉଠାମୁ ବୋଲି କହୁଛନ୍ ଆର୍ ଚେକ୍ କରି କରି ଭାଗୁଛନ୍। ଆର୍ ତତେ ଆମେ ଏଫଏଫଓ ଧାନ ହେଲା ଦିନ ଡାକ୍ ଦେମୁ ବୋଲି କହିଲେ, ଆର୍ ସେଟାକେ ଆମେ ଜୁଗିଛୁଁ।
ତରବଡ଼ ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣାରେ ସମସ୍ୟା ଦେଖାଦେବାରୁ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଚାଷୀଙ୍କ ସହ ଆଲୋଚନା କରିବା ସହ ସମସ୍ୟାର ସମାଧାନ କରିବା ଲାଗି ଜିଲ୍ଲା ଯୋଗାଣ ଅଧିକାରୀଙ୍କଠାରେ ଦାବି ରଖିଥିଲେ ବସନ୍ତ ପଣ୍ଡା। ସେପଟେ ଧାନ କିଣାରେ ଶିଥିଳତା ଥିବା ଜିଲ୍ଲା ଯୋଗାଣ ଅଧିକାରୀ ସ୍ୱୀକାର କରିବା ସହ ଧାନ କିଣା ନେଇ କଟନୀ ଛଟନୀ ହେଉନଥିବା କହିଛନ୍ତି।
ମଣ୍ଡି ବ୍ୟବସ୍ଥା ଠିକ୍ ହିସାବରେ ନାଇଁ ଚାଲୁଥାଇ। 3 ଦିନ ତଳେ ସିଏସ୍ଓ ସାଙ୍ଗରେ କଥା ହେଲା ପରେ ଗୋଡ଼ଫୁଲା, ମୋଟା ନୂଆପଡ଼ା, ବେଲଟୁକୁରି ଅଞ୍ଚଳର ଧାନ ଉଠାଇବା ପାଇଁ ଦେଲେ କିଛି ମିଲର ନନ୍ କୋଅପରେସନ୍ କରୁଛନ୍ ବୋଲିକିରି ସିଏସ୍ଓଙ୍କର ଅଭିଯୋଗ ହେଲା। ଆମେ ତେଣୁ ଜିଲ୍ଲାପାଳ ପାଖରେ ଦାବି କରିବା ପାଇଁ ଯାଉଛୁ ଯେ ଯେନ୍ମାନେ ନନ୍ କୋଅପରେସନ୍ କରୁଛନ୍, ସେମାନଙ୍କର ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଇଁ, ମଣ୍ଡି ଗୁଡ଼ାକ ପ୍ରକୃତରେ ସବୁଯାକ ମଣ୍ଡି ପରିଚାଳିତ ହେଇପାରୁନି। କିଛି କିଛି ମଣ୍ଡିରେ ଆମର ମିଲରର ଟିକେ ଅଭାବ ଥିବା ଯୋଗୁଁ ମଣ୍ଡି ଗୁଡ଼ାକ ପରିଚାଳିତ କରିପାରୁନୁ। ଜିଲ୍ଲା ଭିତରେ ଯେଉଁ 61ଟା ଯାକ ମଣ୍ଡି ଖୋଲିବା ପାଇଁ, ତେଣୁ ଯେଉଁ ମଣ୍ଡି ଉଠୁଛି ବା ଖୋଲାଯାଇଛି, ସେଠିରେ ଧାନ ଉଠୁଛି। ନାଇଁ, କଟନୀ ଛଟନୀର ପ୍ରସ୍ତାବ ମାନେ ପ୍ରଶ୍ନ ହିଁ ଉଠୁନି। ଏଫ୍ଏକ୍ୟୁ ଧାନ ଉଠୁଛି, ନହେଲେ ଚାଷୀଙ୍କୁ ଫେରାଇ ଦିଆଯାଉଛି, ତମେ ବାସ୍ ଏଫ୍ଏକ୍ୟୁ କରି ଆଣିବ।
ଧାନର ଏଫ୍ଏକ୍ୟୁ ନେଇ କିଣିବା ଲାଗି ମିଲର ଆଗ୍ରହ ପ୍ରକାଶ କରୁନଥିବା ବେଳେ ଏହାର ସ୍ଥାୟୀ ସମାଧାନ କେବେ ହେଉଛି ତା ଉପରେ ନଜର। ନୂଆପଡ଼ାରୁ ମାୟାଧର ସରଫଙ୍କ ରିପୋର୍ଟ, ଓଟିଭି।
ସୋର ଅନନ୍ତପୁର ରାସ୍ତାର ପାଖ ଛକ ନିକଟରେ ଥିବା ଏକ ଏଟିଏମ୍ରେ ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ଭିତରେ ପଶି ଗ୍ୟାସ୍ କଟରେ ମେସିନ୍କୁ କାଟି ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ପରେ ଏଟିଏମ୍ରେ ନିଆଁ ଲଗାଇ ଦେଇଥିଲେ। ଆନନ୍ଦପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଋଣ ଭାର ସହି ନପାରି ଆତ୍ମହତ୍ୟା କରିଥିବା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହଯୁବା ଗାଁର ମୃତ ଚାଷୀ ଭୁତୁଲକନଙ୍କ ପରିବାରକୁ ଭେଟିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ବିଜେପି କୃଷକ ମୋର୍ଚ୍ଚାର ଟିମ୍। ବିନିକା ତହସିଲଦାର, ସହକାରୀ କୃଷି ଅଧିକାରୀ ଏବଂ ପୋଲିସର ଏକ ଟିମ୍ ସିଂହଯୁବା ଗାଁକୁ ଗସ୍ତ କରି ମୃତ ଚାଷୀଙ୍କର କ୍ଷେତ ପରିଦର୍ଶନ କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ। ସେପଟେ ସରକାରୀ ସ୍ତରରେ କୌଣସି ସହାୟତା ମିଳିନଥିବାରୁ ମୃତ ଚାଷୀ ଭୁତୁଲଙ୍କ ପରିବାର ଚିନ୍ତାରେ ଅଛନ୍ତି। ସେପଟେ ବିଜେପି କୃଷକ ମୋର୍ଚ୍ଚାର କେନ୍ଦ୍ରୀୟ ଟିମ୍ ମୃତ ଚାଷୀଙ୍କ ପରିବାରକୁ ଭେଟି ତୁରନ୍ତ ସରକାର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ସରକାରୀ ସହାୟତା ଏପର୍ଯ୍ୟନ୍ତ, ମୋ ବାପା ମରିଗଲେ ପଛକର, ଏପର୍ଯ୍ୟନ୍ତ ମିଳିନି ସରକାରୀ ସହାୟତା। ଧାନ ଲାଗି ଚକଡ଼ା ଲାଗି ଯେ ମୋର୍ ବାପା ଆତ୍ମହତ୍ୟା କଲେ।
ଭାରସାମ୍ୟ ହରାଇ ନିଜ ବିଲରେ ଗଛରେ ଦଉଡ଼ି ଦେଇକି ଆତ୍ମହତ୍ୟା କରିଛନ୍ତି। ଇଏ ଦୁଃଖଦ ଘଟଣା, ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାର ତୁରନ୍ତ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ।
ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି ସରକାରଙ୍କ ବିକାଶ ଯୋଜନା। ଏମିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଘଡ଼କୋଣା ଗାଁରେ। ବର୍ଷ ବର୍ଷ ଧରି ଏଠାକାର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ଗାଁକୁ ରାସ୍ତା ନଥିବା ବେଳେ ପାନୀୟ ଜଳର ସୁବିଧା ନଥିବାରୁ ଲୋକେ ନଈ କିମ୍ବା ଚୁଆର ଜଳକୁ ବ୍ୟବହାର କରୁଛନ୍ତି। ସେପଟେ ତିତ୍ଲି କ୍ଷତିଗ୍ରସ୍ତ ତାଲିକାରେ ଗାଁର ନାଁ ରହିଛି ଏବଂ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଗାଁକୁ ଯିବା ଲାଗି ଏହି ଖାଲ ଖମା ଭରା ରାସ୍ତା। ସ୍କୁଲ ପିଲାଠାରୁ ବୁଢ଼ାବୁଢ଼ୀ ଲୋକେ ଦୈନନ୍ଦିନ ଏହି ରାସ୍ତାରେ 5 କିଲୋମିଟର ଚାଲିଯିବା ପରେ ଭଲ ରାସ୍ତାକୁ ବାହାରନ୍ତି। ଏ ହେଲା ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଘୋଡ଼ାକଣ ଗାଁର ଦୃଶ୍ୟ। ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଏହି ଗାଁକୁ ଗାଡ଼ି ଚଳାଚଳ ହେଉନି। ରାତି ଅଧିଆ କାହା ଦେହ ଖରାପ ହେଲେ ଲୋକେ ଭାରରେ ବୋହି ନେଉଥିବା ଅଭିଯୋଗ କରିଛନ୍ତି।
କଷ୍ଟ ହେଉଛି ଯିବା ଆସିବା କରିବାକୁ। ଆମ ଗାଁଠୁ ଏଠି ଉଦୟଗିରିକୁ 4-5 କିଲୋମିଟର ହେଉଥିବ। ଯେତେବେଳେ ବର୍ଷା ହେଉଥିବ ଆମେ ସ୍କୁଲକୁ ଯାଇପାରୁନୁ ଆଉ ପାଠ ବି ପଢ଼ିପାରୁନୁ। ଯଦି ଆମକୁ ସରକାର ଏଠି ରାସ୍ତା କରିବା ପାଇଁ ଦେଇଥାନ୍ତେ ତ ବହୁତ ଭଲ ହୁଅନ୍ତା। ଆମକୁ ବହୁତ କଷ୍ଟ ହେଉଛି, ସେଥିପାଇଁ ସରକାରକୁ ନିବେଦନ କରୁଛୁ କି ଆମ ପାଇଁ ରାସ୍ତାର ଇଏ କରନ୍ତୁ।
ସେମିତି ଏକା ଆଉ ଚାଲୁଛୁ, ଆଉ କ'ଣ ଅସୁବିଧାରେ ଆମେ ଚାଲୁଛୁ। ଆଉ ପେସେଣ୍ଟ ଜ୍ୱର ମୁଣ୍ଡ ବହୁତ ଲୋକ ହେଲେ ଆମେ ବୋହିକି ନେଉଛୁ ଆଜ୍ଞା। ସେଇଟା ବେଶୀ 5 କିଲୋମିଟର ପର୍ଯ୍ୟନ୍ତ ରୋଡ଼ ହେଇନି ଆଜ୍ଞା। ବର୍ଷା ଜଞ୍ଜାଳ ସେମିତି ଆଉ ନେଉଛୁ। ଆଉ ବ୍ଲକ ଦେଇଛି, ପଞ୍ଚାୟତ ଦେଇଛୁ, ସବୁ ଗୁହାରି କଲେ ମଧ୍ୟ ଆମେ ସେମିତି ପାଇନି ଆଜ୍ଞା ଏବେ ପର୍ଯ୍ୟନ୍ତ।
କେବଳ ରାସ୍ତା ସମସ୍ୟା ନୁହେଁ, ଗାଁରେ ବସବାସ କରୁଥିବା 80 ଆଦିବାସୀ ପରିବାରଙ୍କ ଲାଗି ପାନୀୟ ଜଳର ସୁବିଧା ମଧ୍ୟ ହୋଇନି। ବାଧ୍ୟ ହୋଇ ଲୋକେ ନଈ ଏବଂ ଚୁଆରୁ ପାଣି ନେଇ ବ୍ୟବହାର କରୁଛନ୍ତି। ସେପଟେ 2017-18 ମସିହାରେ ମନରେଗା ଯୋଜନାରେ ଗାଁର ମାଟି ରାସ୍ତା କାମ ହୋଇଥିଲା। ହେଲେ ତିତ୍ଲି ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ତାହା ବି ଧୋଇ ହୋଇଯାଇଥିଲା ଏବଂ ପ୍ରଥମେ ରାସ୍ତା ଓ ପରେ ପାନୀୟ ଜଳ ସୁବିଧା କରିବାକୁ ପ୍ରଶାସନ ଯୋଜନା ରଖିଥିବା ବିଡିଓ କହିଛନ୍ତି।
ନାଇଁ, ଗାଁକୁ ଯିବା ପାଇଁ ଗାଡ଼ି ନଥିବାରୁ ଆମେ ଉପର ସାହିରେ ଆମେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିନି। ତଥାପି ସାନିଟାରୀ ମାଧ୍ୟମରେ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ। ତା ସହିତ ରାସ୍ତା କରିବା ପାଇଁ ତିତିଲି ସାଇକ୍ଲୋନରେ ସେ ଗାଁକୁ ରାସ୍ତା କରିବା ପାଇଁ ମଧ୍ୟ ଆମେ ବର୍ତ୍ତମାନ ପ୍ରୋଜେକ୍ଟ ଲିଷ୍ଟ ରଖାହେଇଛି। ସେ ରାସ୍ତାଟା ହେଇଗଲା ପରେ ପାଣି ସମସ୍ୟାଟା ସମାଧାନ ହେଇଯିବ।
ମାଳ ମାଳ ଯୋଜନା ଆଉ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ବାସ୍ତବରେ ସେହି ସବୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ଏ ଗାଁର ଚିତ୍ର ହିଁ ବୟାନ କରୁଛି। କେବେ ସରକାରଙ୍କର ସେ ଯୋଜନାରୁ ସୁଫଳ ମିଳିବ ଏବଂ ଗାଁର ସ୍ଥିତିରେ ସୁଧାର ଆସିବ, ତାକୁ ଏବେ ଅପେକ୍ଷା। ଘୋଡ଼ାକୋଣ ଗାଁରୁ ମିହିର ଜ୍ୟୋତି, ଓଟିଭି।
ମୟୂରଭଞ୍ଜ ବଡ଼ସାହି ବ୍ଲକର ତାଳପଦା ଗାଁରେ ଅଗ୍ନିକାଣ୍ଡ। ଡିବିରିରୁ ନିଆଁ ଲାଗି ଘର ଜଳିଯାଇଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମହିଳା ଜଣକ ହେଲେ ତାଳପଦା ଗାଁର କାଲା ସିଂଙ୍କ ସ୍ତ୍ରୀ କବି ସିଂ। ତାଙ୍କ ଶରୀରର 70% ପୋଡ଼ିଯାଇଛି। ମହିଳା ଜଣଙ୍କୁ ବାରିପଦାସ୍ଥିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡରେ ଘରେ ଥିବା ଧାନ, ଚାଉଳ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ମଇଦଳପୁରର ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଚାଲାଣ ଅଭିଯୋଗରେ ରାଇସିଂ ଜାନି ଏବଂ ଭୀମ ଜାନି ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଡାବୁଗାଁ ବନ ବିଭାଗ ଟିମ୍। ଅନ୍ୟ ତିନି ଶିକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ମଇଦଳପୁର ଅଞ୍ଚଳର 5 ବ୍ୟକ୍ତି ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିବା ବେଳେ ବଜ୍ରକାପ୍ତାଟିକୁ ଆଣିଥିଲେ। ଏହାକୁ ପଡ଼ୋଶୀ ରାଜ୍ୟକୁ ବିକ୍ରି କରିବା ପାଇଁ ବ୍ୟବସାୟୀଙ୍କ ସହ ଯୋଜନା କରିଥିବା ବେଳେ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଡାବୁଗାଁ ବନ ବିଭାଗ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଅଳାଇଲ ଗାଁ ନିକଟରୁ ଏକ ମୃତ କୁମ୍ଭୀରକୁ ଉଦ୍ଧାର କରାଯାଇଛି। କୁମ୍ଭୀରଟିର ଲମ୍ବ ପ୍ରାୟ 3ରୁ 4 ଫୁଟ ହେବ। ମୃତ କୁମ୍ଭୀରଟି ଗୋବରୀ ନଦୀରେ ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। କୁମ୍ଭୀରଟିର ଶରୀର ପଚି ସଢ଼ି ଯାଇଥିବାରୁ କିଛିଦିନ ପୂର୍ବରୁ କୁମ୍ଭୀରଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଅଯୋଧ୍ୟା ଗାଁର ଯାଇଥିବା ସୋନ ନଈରୁ ମିଳିଲା ପୁରାତନ ମନ୍ଦିରର ଅଂଶବିଶେଷ ଏବଂ ପୂର୍ବରୁ ଏହି ଅଞ୍ଚଳର ଅନେକ ସ୍ଥାନରୁ ବୌଦ୍ଧ, ଜୈନ ଏବଂ ଶୈବ କୀର୍ତ୍ତିରାଜି ମିଳିଥିଲା। ହେଲେ ମାଛ ଧରିବା ଲାଗି ଜାଲ ବିଛାଇଥିବା ବେଳେ କିଛି ମତ୍ସ୍ୟଜୀବୀ ମନ୍ଦିରର ଗୋମୁଟ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇବା ପରେ ତହସିଲଦାର ଜିଲ୍ଲାପାଳଙ୍କୁ ଖବର ଦେବା ସହ ପ୍ରତ୍ନତତ୍ତ୍ୱବିତ୍ଙ୍କ ସହାୟତାରେ ଏହାର ଖନନ ଲାଗି ଯୋଜନା କରାଯିବ ବୋଲି କହିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ଠାବ ହେଲା ପୁରାତନ ମନ୍ଦିରର ଅଂଶବିଶେଷ। ନୀଳଗିରି ଅଞ୍ଚଳର ଅଯୋଧ୍ୟା ଦେଇ ବୋହିଯାଇଥିବା ସୋନ ନଦୀ ଗର୍ଭରୁ ମନ୍ଦିରର ଗୁମୁଟ ଠାବ ହୋଇଛି। ସ୍ଥାନୀୟ ମତ୍ସ୍ୟଜୀବୀ ମାଛ ମାରିବା ଲାଗି ଜାଲ ବିଛାଇଥିବା ବେଳେ ଏହାର ସନ୍ଧାନ ପାଇବା ପରେ ସ୍ଥାନୀୟ ଲୋକଙ୍କୁ କହିଥିଲେ। ପରେ ଏନେଇ ଲୋକେ ପ୍ରଶାସନକୁ ଜଣାଇବା ପରେ ଏହାର ଖନନ ଲାଗି ପ୍ରକ୍ରିୟା ଆରମ୍ଭ କରିବାକୁ ତହସିଲଦାର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଆମେ ଏଇରକମ ମାଛ ଧରୁ ଧରୁ ଜାଲ ବସେଇ ବସେଇ ଆକୁ ଦେଖି ଲୋକଙ୍କୁ କହିଲା ସତ୍ତ୍ୱେ ଲୋକ ଆସିକି ଏଠି ବହୁତ ଲୋକ ଆସିକି ଦେଖାଦେଖି କରିକି ଯାଇଛନ୍ତି। ଆଉ ଏବେ ତ ଏଇ ଆସିଲେ ଆପଣ, ଆଉ ଆକୁ କେମିତି ଏହାର ପୁନରୁଦ୍ଧାର କରିକି ଗଭର୍ଣ୍ଣମେଣ୍ଟ ତରଫରୁ ଆକୁ କିଛି ଥଇଥାନ କରନ୍ତୁ। ଆଉ ଯଦି ଠାକୁରଟା ମନ୍ଦିର ବାହାରିଛି, ଆଉ ଠାକୁର ଫାକୁର କେମିତି ରହିବ ତା ବ୍ୟବସ୍ଥା କରିବେ।
ତ ସେ ବିଷୟରେ ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସରକାରୀ ସ୍ତରରେ ମଧ୍ୟ ଜାରି ରଖିଛୁ। ଆଉ ସ୍ଥାନୀୟ ଲୋକ ବା ଯେଉଁମାନେ ବୟସ୍କ ଲୋକଙ୍କ ଠାରୁ କିଛି ତଥ୍ୟ ଆମେ ପାଇଲା ପରେ ଆଉ ଦେଖିବୁ, ଯଦି ସେଥିରେ କିଛି ପ୍ରାମାଣିକ ତଥ୍ୟ ଆଉ କିଛି ଗ୍ରହଣ କରୁ, ତାହେଲେ ଆମେ ନିଶ୍ଚିତ ଜିଲ୍ଲାପାଳଙ୍କ ମାଧ୍ୟମରେ ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ମୁଭ୍ କରିବୁ, ତାହେଲେ ହୁଏତ ସେମାନେ ଗବେଷଣା କଲେ ଆଉ କିଛି ଅଧିକ ତଥ୍ୟ ଆସିପାରିବ ବୋଲି ଆଶା କରୁଛୁ।
ଗବେଷକଙ୍କ କହିବା ଅନୁସାରେ ପୂର୍ବରୁ ନୀଳଗିରି ଅଯୋଧ୍ୟା ଅଞ୍ଚଳରୁ ପଞ୍ଚମରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଥିବା ଅନେକ ଜୈନ କୀର୍ତ୍ତି ଠାବ ହୋଇଛି। ସମ୍ଭବତଃ ନଦୀ ଗତିପଥ ପରିବର୍ତ୍ତନ କରିବା ପରେ ଏହି ମନ୍ଦିର ନଦୀ ଗର୍ଭରେ ଲୀନ ହୋଇଯାଇଛି। ସେପଟେ ପ୍ରତ୍ନତତ୍ତ୍ୱବିତ୍ ବିଭାଗ ଏହାର ଖନନ କରି ମନ୍ଦିରର ଅଂଶବିଶେଷକୁ ସଂରକ୍ଷଣ କରିବାକୁ ଦାବି ହୋଇଛି।
ଯେଉଁଠି ସେ ମନ୍ଦିରର ସନ୍ଧାନ ମିଳିଛି, ତା ପୂର୍ବପଟ ଗାଁଟା ହେଲା କାଠପାଳ, ତା ଉତ୍ତର ପଟ ଗାଁଟା ହେଲା ପୁନ୍ଦାଳ, ତାର ପଶ୍ଚିମକୁ ହେଉଛି କାଁସ, ତାର ଦକ୍ଷିଣକୁ ଅଯୋଧ୍ୟା, ତାର ପୂର୍ବକୁ ବାଡ଼ିଆ। ଏଇସବୁ ଅଞ୍ଚଳରୁ ଯେତେ ମୂର୍ତ୍ତି ମିଳିଛି ସବୁ ଜୈନ ମୂର୍ତ୍ତି ଆଜ୍ଞା। ତେଣୁ ମୋର ବିଶ୍ୱାସ, ଏଇ ଯେ ମନ୍ଦିରଟା ବର୍ତ୍ତମାନ ନଦୀ ଗର୍ଭରେ ଦେଖାଯାଉଛି ବୋଲି କହୁଛନ୍ତି, ତା ଭିତରେ ବି ସେ ଜୈନ ଧର୍ମର କୌଣସି ମୂର୍ତ୍ତି ନିହାତି ଥିବ।
ଇତିହାସ କହେ ନୀଳଗିରି ଧର୍ମକୁ କେତେ ଭଲ ପାଏ, ଯାହାର ଉଦାହରଣ ରହିଛି। ପୂର୍ବରୁ ରାଜ ରାଜୁଡ଼ା ଅମଳରୁ ମନ୍ଦିରର ଭଗ୍ନାଂଶ ଉଦ୍ଧାର ହୋଇଛି। ତେବେ ଏବେ ସୋନ ନଈ ଅବବାହିକାରେ ଏଭଳି ଏକ ପ୍ରାଚୀନ ମନ୍ଦିର, ଯାହା ତଦନ୍ତର ଆବଶ୍ୟକ ବୋଲି ଅଞ୍ଚଳବାସୀଙ୍କଠାରୁ ଦାବି ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ପଲ୍ଲୀରୁ ଦିଲ୍ଲୀ ଆଉ ତାପରେ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିବା ପରେ ଯାଜପୁର ଜିଲ୍ଲାର ଗୌରବ ପାଲଟିଛନ୍ତି ବିପ୍ଳବ ବିଶ୍ୱାଳ। ଭାରତୀୟ ହ୍ୟାଣ୍ଡବଲ୍ ଦଳରେ ସ୍ଥାନ ମିଳିବା ପରେ 10ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ଏବେ ସେ ଘରକୁ ଫେରିଛନ୍ତି। ଓଡ଼ିଶାରେ ହ୍ୟାଣ୍ଡବଲ୍ ଖେଳ ଲାଗି କୌଣସି ତାଲିମ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିପ୍ଳବ।
ପେସା ହ୍ୟାଣ୍ଡବଲ୍ ଖେଳ, ନିଶା ଅନ୍ତର୍ଜାତୀୟ ସ୍ତରରେ ଜଣେ ଭଲ ଖେଳାଳି ଭାବେ ନିଜକୁ ଗଢ଼ି ତୋଳିବା। ନିଜର ଚେଷ୍ଟା ବଳରେ ଏହାକୁ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲାର ଛତିଆ ବ୍ଲକ ଅମରାବତୀ ଅଞ୍ଚଳର ବିପ୍ଳବ ବିଶ୍ୱାଳ। ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ପ୍ରଥମେ ଭାରତୀୟ ହ୍ୟାଣ୍ଡବଲ୍ ଦଳରେ ସ୍ଥାନ ପାଇ ସଫଳତା ଆଣିଥିଲେ ବିପ୍ଳବ। ପରେ ଦେଶ ଲାଗି 10ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିବା ପରେ ଏବେ ଘରକୁ ଫେରିଛନ୍ତି। ତାଙ୍କର ଏହି ସଫଳତା ଲାଗି ସେ କୋଚ୍ ରମେଶ ପୃଷ୍ଟିଙ୍କୁ ଶ୍ରେୟ ଦେଇଛନ୍ତି।
ଗ୍ରାଉଣ୍ଡରେ ଯାଜପୁର ଟିମ୍ରୁ ଖେଳି, ଓଡ଼ିଶା ଟିମ୍ରୁ ଖେଳି, 3 ବର୍ଷ କାଳ ଓଡ଼ିଶା ଟିମ୍ରୁ ଖେଳିଛି ଏବଂ ତାପରେ ମୁଁ 2015ରେ ଦିଲ୍ଲୀ ସାଇ ଜଏନିଂ କଲି। ଦିଲ୍ଲୀ ସାଇ ଜଏନିଂ କଲା ପରେ ମୁଁ ଆଜି ଭାରତୀୟ ଟିମ୍ରେ ସ୍ଥାନ ପାଇଛି। ମୁଁ ଜର୍ଡ଼ନ ଓ ଥାଇଲାଣ୍ଡ ଯାଇକି ମୁଁ ଜର୍ଡ଼ନରେ 6 ପ୍ଲେସ୍ ଆଉ ଥାଇଲାଣ୍ଡରେ ତୃତୀୟ ସ୍ଥାନ ଅଧିକାର କରିଛି। ଆଗକୁ ମୋର 2022ରେ ଏସିଆନ୍ ଗେମ୍ ଖେଳିବାର ମୋର ଏମ୍ ରଖିଛି।
ଗ୍ରାଉଣ୍ଡରେ ତ ଭଲ ପ୍ରାକ୍ଟିସ୍ ଚାଲିଛି ଆମର, ଆଉ ବିପ୍ଳବ ଭାଇ ଆନ୍ତର୍ଜାତିକ ସ୍ତରକୁ ଖେଳିଥିବାରୁ ଆମେ ବହୁତ ନିଜ ଗର୍ବ ଅନୁଭବ କରୁଛୁ, ଆଉ ତାଙ୍କ ଭଳିଆ ଆମେ ବି ହେବା ପାଇଁ ଚାହୁଁଛୁ। ଆଉ ଟିକେ ସରକାରଙ୍କ ତରଫରୁ କିଛି ଭଲ ପ୍ରୋତ୍ସାହନ ମିଳିଲେ ଆମେ ଟିକେ ଭଲ କିଛି କରିପାରନ୍ତୁ, ଭଲ ଖେଳ ଖେଳିପାରନ୍ତୁ ଆଉ ଟିକେ ଅଧିକ।
ପିଲାଟି ଦିନରୁ ଛତିଆ କଲେଜ ପଡ଼ିଆରେ ନିତିଦିନ ଅଭ୍ୟାସ କରୁଥିଲେ ବିପ୍ଳବ। କୋଚ୍ ରମେଶ ପୃଷ୍ଟିଙ୍କ ଠାରୁ ତାଲିମ ପାଇବା ପରେ ନିଜକୁ ଜଣେ ଭଲ ଖେଳାଳି ଭାବେ ପ୍ରତିପାଦିତ କଲେ। ଓଡ଼ିଶାରେ ଭିତ୍ତିଭୂମିର ଅଭାବ ଥିବାରୁ ଦିଲ୍ଲୀ ଯାଇ ନେଇଥିଲେ ପ୍ରଶିକ୍ଷଣ। ଏବେ ବିପ୍ଳବ ଅନ୍ୟମାନଙ୍କ ଲାଗି ଉଦାହରଣ ପାଲଟିଛନ୍ତି। ଆଉ ଏହାକୁ ନଜରରେ ରଖି ଛାତ୍ରଛାତ୍ରୀ ହ୍ୟାଣ୍ଡବଲ୍ ପ୍ରତି ଆକୃଷ୍ଟ ହେଉଥିବା ଲକ୍ଷ୍ୟ କରାଯାଉଛି। ଓଡ଼ିଶାରେ ହ୍ୟାଣ୍ଡବଲ୍ ଖେଳ ଲାଗି ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବିପ୍ଳବ ଏବଂ ତାଙ୍କ କୋଚ୍।
ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ, ଆମ ଅଞ୍ଚଳବାସୀ ଗର୍ବିତ। ଓଡ଼ିଶାର ହ୍ୟାଣ୍ଡବଲ୍ ଯେତେ ପିଲା ଅଛନ୍ତି ସବୁ ଜିଲ୍ଲାର ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ବିପ୍ଳବ ଇଣ୍ଡିଆ ଖେଳିଲା ପରେ ଆଶା ରଖିଛନ୍ତି ସମସ୍ତେ ଯେମିତି ସବୁ ଜିଲ୍ଲାରୁ କି ସବୁ ପଡ଼ିଆରୁ ଯେମିତି ଇଣ୍ଡିଆ ପ୍ଲେୟାର ବାହାରନ୍ତୁ। କିନ୍ତୁ ଏତିକି ଗୋଟେ କଥା, ଆମ ଅଞ୍ଚଳରେ ଏଠି ମାନେ କୋଚ୍ର ଅଭାବ ଅଛି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଯଦି କୋଚ୍ର ଆରେଞ୍ଜମେଣ୍ଟ କରାଯାଆନ୍ତା, ତାହେଲେ ଆମର ବି ଓଡ଼ିଶାରୁ ବି ବହୁତ ପିଲା ଇଣ୍ଡିଆ ଖେଳିବେ।
ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ଲାଗି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶାରେ ହ୍ୟାଣ୍ଡବଲ୍ ଖେଳ ପ୍ରତି କ୍ରୀଡ଼ାବିତ୍ମାନଙ୍କର ଆଗ୍ରହ ବଢ଼ୁଥିବାରୁ ଏଥିପ୍ରତି କ୍ରୀଡ଼ା ବିଭାଗ ନଜର ଦେବାକୁ ଦାବି ହୋଇଛି। ଯାଜପୁର ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣାକୁ ନେଇ କ'ଣ ରହିଛି ଲୋକଙ୍କ ମତ? ନିୟମିତ ଯାଞ୍ଚ ନ ହେବାରୁ ଏଭଳି ଘଟଣା ଘଟିଲା କି? ଏ ଘଟଣା ପାଇଁ ମନ୍ତ୍ରୀଙ୍କର ଇସ୍ତଫା ପାଇଁ ବିରୋଧୀ ଯେଉଁ ଦାବି କରିଛନ୍ତି ତାହା ଯଥାର୍ଥ କି? ଏନେଇ କ'ଣ ରହିଛି ଲୋକଙ୍କର ମତ? ଆସନ୍ତୁ ଶୁଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଏଥିପାଇଁ ସରକାରଙ୍କ ପଦ ନେବା ନିହାତି ଆବଶ୍ୟକ। ସରକାର ଚାହିଁଲେ ଏ ଜିନିଷ ଗୁଡ଼ା ସମାପ୍ତି ହେଇପାରିବ। ଜନସାଧାରଣଙ୍କ ବି ମତ ହେବା ଦରକାର। ତେଣୁ ଏହାର ମାନେ ବାଟ ତିଆରି କରିବା ଦରକାର।
ନାଇଁ, ଦେଖନ୍ତୁ, ଯୌନ ନିର୍ଯାତନା ଏମିତି ତ ବହୁତ ଆଡ଼େ ଚାଲୁଛି, ଯେଉଁଟାକି ଆଜିକି ପ୍ରାୟ ବର୍ଷ ବର୍ଷ ଧରି ଚାଲିଛି। ତାର ପ୍ରତିକାର କେଉଁଠି ହେଉଛି, କେଉଁଠି ବି ହେଉନି। ତା ପାଇଁ ଯଦି ନିଜେ ସବୁ ସତର୍କ ରହିବେ, ସଚେତନ ନିଜେ ରହିବେ, ତାହେଲେ ସେଟାର ସମାଧାନ ହେଇପାରିବ। ଆଉ ଯେଉଁଟାକି କୌଣସି ଗୋଟେ ଝିଅ ଯାଉଛି ରାତିରେ କି ବୋହୂ ଗୋଟେ ଯାଉଛି ରାତିରେ, ତାର ବି ସୁରକ୍ଷା ଠିକ୍ ମିଳିପାରୁନାହିଁ। ତେଣୁକରି ୟା ବାବଦରେ ଯଦି ସରକାର ହଉ କି ପ୍ରଶାସନ ହଉ କି ନିଜେ ଜନସାଧାରଣ ଯଦି ନିଜେ ସବୁରେ ଯଦି ସତର୍କ ରହିବେ, ତାହେଲେ ମୁଁ ଭାବୁଛି ୟାର ଠିକ୍ କମିଯିବ।
ଅନାଥ ପିଲାମାନେ ରହୁଛନ୍ତି, ତ ସେଥିରେ ଯୌନ ନିର୍ଯାତନା ହେଲେ ଯେଉଁମାନଙ୍କର କିଛି ନାହିଁ ସେମାନେ ଭରସା କରିବେ କାହା ପାଖରେ? ତ ସରକାର ଯଦି ତାଙ୍କ ପ୍ରତି ଦୃଷ୍ଟି ନ ଦେବେ ତାହେଲେ ମା ଭଉଣୀମାନେ ସୁରକ୍ଷିତ ରହିପାରିବେନି। ଆଉ ଯେଉଁ ଆମର ଯୌନ ନିର୍ଯାତନା ହେଉଛି, ସେଇଟା ଯେଉଁ ସିକ୍ରେଟଲି ହେଉଛି, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ନ ଦେବେ ବା ଯେଉଁଠି ଏଫଆଇଆର୍ ଦିଆହେଉଛି ସେଇ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ଯଦି କିଛି ତନାଘନା କରିବେ ନାହିଁ, ତେବେ ଆହୁରି ଏଇ କାମ ଗୁଡ଼ିକ ଅଧିକ ଅଧିକ ହେଇକି ଚାଲିବ।
ସେମାନଙ୍କୁ ସୁରକ୍ଷିତ ଦେବା ପାଇଁ ଆଉ ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା କରୁଛି ନ କରୁଛି, ଆଉ ସେ ଏରିଆର ଲୋକ ବି ସେମାନଙ୍କୁ ଟିକେ ସମ୍ମାନ ଦେବା ଚାହୁଁନାହାନ୍ତି।
ଏଇ ଯେଉଁ ବର୍ତ୍ତମାନ ଯେଉଁ ପିରିୟଡ଼ରେ ଅବିକା ଯେଉଁ ଭଳିଆ ଯୌନ ନିର୍ଯାତନା ଚାଲିଛି, ଯେଉଁଟାକି ଆମମାନଙ୍କ ଝିଅ ବୋହୂ କିମ୍ବା କୌଣସି ଲେଡ଼ିଜ୍ ଏଇ ଯେଉଁ ବାହାରକୁ ଯିବା ପାଇଁ, ପଦାକୁ ଯିବା ପାଇଁ ବର୍ତ୍ତମାନ ବହୁତ ଭୟଙ୍କର ହେଇଗଲାଣି। ଏଇଭଳିଆ ଘଟଣା ପାଇଁ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉ, ଯେଉଁଭଳିଆ ଗୋଟେ କିଛି ପଦକ୍ଷେପ ନିଆଯାଉ, ଯେଉଁଟାକି ଝିଅ ବୋହୂ ଶାନ୍ତିରେ ବାହାରକୁ ଯାଇପାରିବେ।
ବୁଲେଟିନ୍ କରି ରଖୁଛୁ, ନମସ୍କାର।